ଆଜି ସକାଳୁ ସକାଳୁ ଉଠିଲା ବେଳକୁ ପାଗଟା ପୁରା ଜବରଦସ୍ତ ହେଇଛି, ପୁରା ମେଘୁଆ ମେଘୁଆ ହେଇଛି ଆଉ ଟୁପୁର ଟୁପୁର ବର୍ଷା ହେଇ ପଡ଼ୁଛି। ସେଥିପାଇଁ ଆଜି ମୋର ପୁରା ଗାଧୋଇବାଟା ପୁରା ବେନ୍ ହେଇଛି, ମାନେ ଆଜି ଟୋଟାଲି ଗାଧୋଇବାର ନାହିଁ। ଆଜି ଦେଖନ୍ତୁ, ମାନେ ବର୍ଷା ପାଗରେ ସମସ୍ତେ ଆସୁଛନ୍ତି ଆମ ଘରକୁ। କ'ଣ ପାଇଁ ନା ଆଗରେ ହେଉଛି ଡୋଜର ଆସିଛି ଆଉ ମାନେ ଏଇ ରାସ୍ତା କାମ ଯେଉଁ ମାନେ ପାଇପ୍ ଲାଇନ୍ ଏବେ ବିଛା ହେଉଛି, ସେଥିପାଇଁ ତାଡ଼ୁଛି। ତ ସେଠୁକୁ ଏବେ ଆମେ ଯିବା ଦେଖିବା ପାଇଁ ଆପଣମାନଙ୍କୁ, ଆଉ ଏମାନେ ବି ଆସିଛି, ସମସ୍ତେ ମିଶିକି ଦେଖିବା ପାଇଁ ଯିବା। ଓକେ।
ଚୁରରା ଖାଲି ବର୍ଷା ହବ କେଦିନ ଚାହିଁ ରହିଛି। ଗାଧୋଇତେ ତାର ବଡ଼ କଷ୍ଟ। ହଁ, ଦେହରୁ ଇଏ ମଳି ପଳେଇଯିବ, ଗାଧୋଇବନି।
ଅପମାନ କରିଦେଲା, ବର୍ବାଦ କରିଦେଲା, ଆଉ ଶୁଣିବିନି ଏମାନଙ୍କ କଥା। ଏବେ ଡାଇରେକ୍ଟ ଯିବା ଡୋଜର ପାଖକୁ। ଏଇ ତମର ଯିବ ସମସ୍ତେ? ଚାଲ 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 ଚାଲ। ଦେଖିପାରୁଥିବେ ଏଠି କେତେ ସାନ ପୁରା ଏଟା, ପୁରା ସାନଟାରେ ମାନେ ପାଇପ୍ ଲାଇନ୍ ହେଉଛି ସେପଟେ ଆମର। ଏବେ ଯିବା ସେପଟକୁ। ଏଠି ଦେଖନ୍ତୁ, ଆମର ପାଇପ୍ ଲାଇନ୍ ବିଛା ହେଉଛି, କିନ୍ତୁ ଏଠି ଡାହାଣୀକୁ ଦେଖନ୍ତୁ, ଖାଲି ଖାଇବା, ଖାଲି ଖାଇବାରେ ବ୍ୟସ୍ତ। ତୁ କେବେ ଆଇଲୁ ରେ? ଏଠି ଆମର ଦେଖ, ଡନ୍କୁ ଦେଖନ୍ତୁ, ମାନେ ଚେନ୍ନାଇରୁ ଆସିଛି ବୋଲି ପୁରା ନିଶ ଦାଢ଼ି ସବୁ ନେଇକି ଆସିଛି। ମୁଖାଣ୍ଡି, ହଁ। ଏବେ ଗଲା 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 ଗଲା। ଇଏ କେତେ କୋଟି ଡମ୍ଫର ଦେବ। ମୁଁ ପୁରା ଜୀବନଟା ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା। ଏବେ ଦେଖନ୍ତୁ, ଆମର ସ୍ମଲ୍ ଜେସିବି ପଛେଇ ପଛେଇ ପହଞ୍ଚିଗଲାଣି ପୁରା ଆମ ଗେଟ୍ ପାଖର। ଆଉ ଆମ ଗେଟ୍ ପାଖର ଦେଖନ୍ତୁ କେତେ ଚିମକାଣ୍ଡି ଦଳ ସବୁ ଏଠି ବୁଲୁଛନ୍ତି। ଚିମକାଣ୍ଡି ସବୁ ଦଳ ସବୁ ମାନେ ଆଜି ପୁରା ମାନେ ନା ନାହିଁ ହେଲା କି। ଆଜି ଦେଖନ୍ତୁ କେତେ ଚିମକାଣ୍ଡି ସେଠି ରହିଛି, ସବୁ ସ୍ମଲ୍ ଚିମକାଣ୍ଡି ସବୁ ରହିଛି।
ଆମକୁ କହୁଛି ଧରିକି ପିଟ।
ସବୁ ତ ଚିମକାଣ୍ଡି। ଏଇ ର, ର, ଏ ଭାଇ, ଚିମକାଣ୍ଡି କହିଲେ ଗୁଡ଼ଉଛି ଲୋ। ଏବେ ଦେଖନ୍ତୁ, କାକୁ ଆମ ଘରକୁ ଆସୁଛନ୍ତି। ଆଉ କାକୁର ସବୁଠୁ ସ୍ପେଶାଲ ଜିନିଷ ହେଉଛି ତାଙ୍କ ନିଶଟା ହେଲା କି। ଟିକେ ନିଶଟା ଦେଖନ୍ତୁ, ପୁରା ମାନେ ରାଜା ମହାରାଜା ମାନେ ଯେମିତି ପୁରା ନିଶ ରଖନ୍ତି, ପୁରା ସେମିତି ପୁରା ଷ୍ଟାଣ୍ଡାର୍ଡ ନିଶ ରଖିଛନ୍ତି। ସେଥିପାଇଁ ପୁରା ଆସିଛନ୍ତି ଟିକେ ଭିଡ଼ିଓ ଟିକେ ନିଶ ଦେଖେଇ ଦେଇକି, ପୁରା ଷ୍ଟାଇଲିଶ ମାରିଦେଇକି, ତାପରେ ଡୋଜର ଆମର ତାଡ଼ୁଛି। ଏବେ ପାଇପ୍ ଲାଇନ୍ ଏକା ପଡ଼ିବ ଆମ ଘର ପାଖରେ, ସେଇଟା ପୁରା ଦେଖେଇବା ଆପଣମାନଙ୍କୁ। ଆଉ ଏଠି ଦେଖନ୍ତୁ, ପୁରା ଏଠି ଚିମକାଣ୍ଡି ଦଳ ସବୁ କାକୁର ପୁରା ଅବସ୍ଥା ରଖୁନି ହେଲା କି। ମାନେ କାକୁ ଏଠି ଛିଡ଼ା ହେଇଥିଲେ, ଚିମକାଣ୍ଡି ଦଳ ସବୁ ଜଡ଼ି ମରି କେମିତି ହଉଛି ଦେଖନ୍ତୁ, ପୁରା ସନ୍ଧି ହେଇଯିବ ଆମ କାକୁ ଉପରେ ପୁରା। କାକୁ, କେମିତି ଫିଲ୍ଟା ହଉଛି କୁହ କାକୁ?
ଭାଇ।
ये भाई, क्या क्या खेल है ये सब रे! ओ भाई, shot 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 shot, वाह, शॉट!
ଥାଉ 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 ଥାଉ। ଇଏ କାହାର ଛୁଆ?
ଏ ସିରିୟସ୍ ହେଇଯିବ ରେ, ସିରିୟସ୍ ହେଇଯିବ ରେ, ସିରିୟସ୍ ହେଇଯିବ ରେ। କାକୁ, କେମିତି ଫିଲ୍ ହଉଛି କୁହ?
ଏ ଦୁର୍ବଳ ଏ ନା।
ସେମାନେ ତାର ଫାଇଟିଂ ଲାଗନ୍ତୁ, ଆମେ ଯାଇକି ଆମର ସ୍ମଲ୍ ଜେସିବି ଦେଖିବା, ମାନେ ଆମର ଚିମକାଣ୍ଡି ଜେସିବି ଦେଖିବା। ଆଉ ଚାଲନ୍ତୁ। ଏ ପିଲାଟା ଦେଖନ୍ତୁ, ଏତେ ଖୁସି ସେ ଆଜି ତାର ମାନେ କହିଲେ ନ ସରେ ହେଲା କି। କେତେ ସ୍ମଲ୍ ଜେସିବି ଦେଖନ୍ତୁ। ଏ ଛୁଆଟା କେତେ, ଏଇଟା ପୁଣି ମାନେ ତା ଡବଲ ହବ ପୁରା ହାଇଟ୍। ଏ କୋଇ ଚାଲ ରେ ଭାଇ, ହାର୍ଡ ପୁରା।
ଏଠି ମାନେ ଗୋଟେ ଜେସିବି ଆସିଛି ମାନେ ତାଡ଼ିବା ପାଇଁ, କିନ୍ତୁ ଏଠି ଚିମକାଣ୍ଡ ଦଶ କେତେ ସବୁ ପୁରା କାକୁର ପୁରା ମାନେ ହାଲତ ପୁରା ଖରାପ କରିଦେଇଛି।
ଭାଇ,
ହଁ, ଦିଆହବ।
ହଁ ନା,
ଆମ୍ବ ପାଇଁ ମାରପିଟ, ଆମ୍ବ ପାଇଁ ମାରପିଟ।
ଭାଇ, ଗୋଟେ ଆମ୍ବ, ଗୋଟେ ଗୋଟେ, ବେଶୀ ନା, ଗୋଟେ ଭାଇ, ଗୋଟେ। ଏ କି କଥା କଥା, ଭାଇ, ଗୋଟେ ବି ଆମ୍ବ ଦଉନାହାନ୍ତି। ମାଡ଼ ହବ ମାନେ ଭାଇ।
ଏବେ ଆମର ତାଡ଼ାତାଡ଼ି ପୁରା କାର୍ଯ୍ୟକ୍ରମ ଚାଲିଛି ପୁରା ଅଲଗା ପୁରା। ତ ଫାଇନାଲି ଏବେ ଏଠୁ ପଳେଇବା, କାରଣ ପ୍ରବଳ ଜୋର ଗରମ ହେଉଛି। ସେତେବେଳେ ମେଘ ଉଠୁଥିଲା, ସେତେବେଳେ ଖରା ହେଲାଣି। ଆଉ ଏଠି ବି ଖୋଳାଖୋଳି ହେଉଛି। ତାପରେ ଯେତେବେଳେ ପାଇପ୍ ବିଛା ହେବ ପୁଣି ଦେଖେଇବା। ଯେହେତୁ ଗରମ ହେଉଛି ଅଧିକା ଜୋର, ଏବେ ଚାଲନ୍ତୁ ପଳେଇବା ଘରକୁ। ଓକେ, ଚାଲନ୍ତୁ ଯିବା। ତ ତମର ସବୁ ଆସିକି ଆମ ଘରେ ବସିଛ ନା?
ଆମର ଓଇ ର ର, ତୁ ଯେ ଗାଧିବୁ ମନା କରିଥିଲୁ, ଏତେ ତ ବର୍ଷା ନାହିଁ, ଯାଉନୁ ଗାଧିବୁ।
କିସ ଷ୍ଟାଇଲ୍? ଭାଗ୍ୟଟା ଖରାପ ପଡ଼ିଗଲା। କୁହନ୍ତୁନି କୁହନ୍ତୁନି, ଏ ଲୋକ ସବୁ ଏତେ ଖତରା ଅଛନ୍ତି। ମାନେ ଆଜି ଗାଧେଇମିନି ବୋଲି କହୁଥିଲି, ସେମାନେ ଜୋର ଜବରଦସ୍ତ କରିକି ଗାଧୋଇ ଦେଲା। ଆଉ ଗାଧୋଇ ସେ ଶୋଇଥିଲି, ଏତେ ପରିଶ୍ରମ ହେଇଗଲା ଗାଧୋଇବା ପରେ ଏତେବେଳେ ନିଦ ଭାଙ୍ଗିଲା। ତ ଦେଖନ୍ତୁ, ସୂର୍ଯ୍ୟ ଏବେ ମାନେ ହାଲକା ବୁଡ଼ି ଆସିଲାନି। ତ ଏବେ ଖୋଳାଖୋଳି କେତେ ବାଟ ଗଲା, ଆମ ଡୁଜର ଯେଉଁ ପାଇପ୍ ଲାଇନ୍ ପଡ଼ୁଥିଲା ସେସବୁ ଚାଲନ୍ତୁ ଦେଖିବା। ଜେଜେମା ଏଠି ଗାଈ ପୁରା ଗୁହାଳକୁ ଉଠେଇ ନେଲାଣି। ଏବେ ଦେଖନ୍ତୁ, ପୁରା ପାଇପ୍ ଫାଇପ୍ ପୁରା ଇଏ ଚାଲି ଆସିଲାନି। ପାଇପ୍ ଫାଇପ୍ ପୁରା ପଡ଼ିବ ଏଠି, ଖତରନାକ ଭଳିଆ ଆସିଗଲାଣି। ପାଇପ୍ ଫାଇପ୍ ସବୁ ଲାଇନ୍ ହେଇ ପୁରା ପଡ଼ିଛି। ପୁରା ଗାତରେ ମେକଅପ୍ ହେଇ ପୁରା ପଡ଼ିବ। ଗାତ ଫାତ ସବୁ ପୁରା ହେଇଛି ପୁରା ଷ୍ଟ୍ରଙ୍ଗ କାଲି। ତ ଫାଇନାଲି ଏବେ ଦେଖନ୍ତୁ, ଆମର ଏଠି ମାନେ ସବୁ ତାର ତାଡ଼ି ହେଉଛି। ଆଉ ଦେଖନ୍ତୁ, 50 ବର୍ଷ ତଳେ ମାନେ ଏଇ ସବୁ ପାଇପ୍ ଲାଇନ୍ ସବୁ ଥିଲା, ଆଜି ବାହାରିଛି ଗୋଟେ ସବୁ। ଦେଖନ୍ତୁ, ପୁରା ପାଇପ୍ ଲାଇନ୍ ସବୁ ପୁରା କାଢ଼ା ହେଇଛି ସବୁ ଭିତରୁ ତାଡ଼ିକି ପୁରା ଅଲଗା ଏଠରୁ ସବୁ ଦୁଇଟା ପୁରା କାଢ଼ା ହେଇଛି, ଆହୁରି ସବୁ ଭିତରେ ଅଛି। ମାନେ 50 ବର୍ଷ ତଳ ସବୁ ଏଗୁଡ଼ା ଥିଲା, ଏତେ ଦିନ ଏଇ କାଢ଼ା ହେଇଛି। ଏ ପାଇପ୍ ଲାଇନ୍ ସବୁ ତୁ ନେଇଯିବୁ ନା ବୋଇକି ହେଲା।
ଇଏ ହାତ ଗୁଡା ଖସିକି ପଡିଗଲା।
ଆଉ ଜାଣେ କହୁଛୁ କିସ, ତ 50 ବର୍ଷ ତଳେ ସବୁ ଏଇ ପାଇପ୍ ଲାଇନ୍ ସବୁ ରହିଥିଲା। ଆଉ ଇଏ ଏବେ ଦେଖନ୍ତୁ, ପ୍ଲାଷ୍ଟିକ୍ ପାଇପ୍ ଲାଇନ୍ ସବୁ ପଡ଼ୁଛି। ତ ମାନେ ସବୁଠୁ ଷ୍ଟ୍ରଙ୍ଗ କୋଉଗୁଡ଼ା ହେବ ଏଗୁଡ଼ା ନା? ତ ଏବେ ସବୁ ଶସ୍ତା ମାଲ ଦେଇକି ଆମକୁ ଠକେଇ ଦେଉଛି ଗଭର୍ଣ୍ଣମେଣ୍ଟ, ବୁଝୁଛନ୍ତି ନା? ତ ଛାଡ଼ନ୍ତୁ, କେମିତି ଖୋଳାଖୋଳି ହେଉଛି, ଆହୁରି ବହୁତ ବାଟ ଯିବ। ଆମ ଘର ଫ୍ରଣ୍ଟ ଦେଖିକି ଯିବ, ପାଇପ୍ ଲାଇନ୍ ବସିଛି, ସେଠୁ ଦେଖାହେବ।
ଆମର ଘରେ ବି ସେଭଳି ଯିବା।
ହଁ,